ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ବନବାସ ଯାଇକରି ଯେତେବେଳେ ଆସିଲେ ରାବଣକୁ ମାରିକରି, ସେଠାରୁ ଦେଖିଲେ ଯେ ତୋ ବାପା ମରିଗଲେ, କିଏ ନାହାନ୍ତି। ତେଣୁ ତାକୁ ରାଜା ଯେତେବେଳେ ତାକୁ ଯେତିକି ରାଜକାର୍ଯ୍ୟରେ ବସିକରି, ଆମ ରାଜା ତ ନାହିଁ, ଆଜିଠାରୁ ତୁମେ ରାଜା ହେବ ବୋଲିକରି ତାଙ୍କର ମିଟିଂ ବସିଲା। ଏଇଟା ନର ବାନର ଆରୁ ସୁଗ୍ରୀବ ଆରୁ ଏ ହନୁମାନ କହିଲେ, ହଉ ଠିକ୍ ଅଛି ବୋଲେ। ଆଚ୍ଛା ବାବୁ, ତୁମେ ତ ରାଜା ହେବ, ଏଇଟା ବଶିଷ୍ଠ ଋଷି, ଜାବାଲି ଋଷି ଏମାନେ କହୁଛନ୍ ଯେ ରାବଣକେ ତ ତୁମେ ରାମଚନ୍ଦ୍ର ମାରିଲ, ଯେ ଏଡ଼େ ବଡ଼ ଇନ୍ଦ୍ରଜିତ, ଇନ୍ଦ୍ରଜିତକୁ ଯେ ସ୍ତ୍ରୀ ମୁଖ ନ ଚାହିଁବ, ଯେ ଆହାର ମୈଥୁନ ନ କରିବ, ଖାଇବନି, ସେ ଇନ୍ଦ୍ରଜିତକୁ ମାରିବ ବୋଲିକରି ଲୋକ କହିଥିଲେ। ତାହେଲେ ତମେ କେନ୍ତା କରି ମାରିଲ? ଏଇଟା ଧନ୍ୟବାଦର କଥା ବୋଇଲେ। ନାଇଁ ନାଇଁ ନାଇଁ, ମୁଇଁ ନାଇଁ ମାରି, ସାର୍ ଲକ୍ଷ୍ମଣ ମୋର ଭାଇ ମାରିଲେ। ଇନ୍ଦ୍ରକୁ ଜିଣିଲା ଦିନରୁ ବିଧାତା ଦେଲେ ଇନ୍ଦ୍ରଜିତ ପଦ, କିଞ୍ଚିତ ଯୁଦ୍ଧରେ ମାନବ ହାତରେ ହାରିଲୁ ଯେ ପ୍ରାଣ ତୁହି, ଶୁଣିଲେ ଦେବତା ଆନନ୍ଦ ହୋଇବେ ସ୍ୱର୍ଗରେ ଶଚୀ ରମଣ। ସେ କମ୍ ଲୋକ ନୁହେଁ ଇନ୍ଦ୍ରଜିତ, ତାକୁ ମେଘନାଦ ବୋଲି ନାଁ ଦେଇଥିଲେ। ଆଜି ଯେତେବେଳେ ଇନ୍ଦ୍ରକୁ ଜିଣିଲା ଠାରୁ ଏଇଟା ଇନ୍ଦ୍ରଜିତ ବୋଲି ତାକୁ ନାଁ ଦେଇଥିଲେ। କିଏ ଲକ୍ଷ୍ମଣ ମାରିଲା? ତାହେଲେ ଲକ୍ଷ୍ମଣ ସେ କେଉଁ ଖାଇଛି କି କିନି ଖାଇଛି, ଆଣ ତାକୁ ପଚାରିବା ବୋଲି। ହଉ ବାବୁ ଲକ୍ଷ୍ମଣ, ତମେ ତ ଆମ ସହିତ ଯାଇଥିଲ, ଆମ କୁଡ଼ିଆରେ ତମେ ଶୋଇଲ, ଆମେ ତୁମକେ ଖାଇବାକେ ପିଇବାକେ ସୀତା ଦେବୀ ଦେଲେ କି ନାଇଁ? ଦେଲେ। କେନ୍ତାକି ତମେ ନେଇ ଖାଏ? ନା, ମୁଇଁ ସେତିକି ଦିନଟା ମୁଇଁ ଖାଇ ନାହିଁ। ତାହେଲେ ଆଣ ଦେଖିବା କେନେ ଅଛି ସେଟା, କେନ୍ ମଠ, ଭରଦ୍ୱାଜ ମଠରେ ସେ ଜିନିଷଟା ନେଇକିରି ସବୁ ସେ ରଖିଥାଇ। ହଇ ଯାଅ ବାବୁ ହନୁମାନ, ଆଣ ତାକୁ ଦେଖିବା ତାହେଲେ ବୋଲେ। ହନୁମାନ ଗଲେ, ଗୋଟେ ବାହାର କରି ସେ ଜିନିଷ ମାନକେ ବୋଇ କରି ଆଣିଲେ, ଆରୁ ଗୋଟେ ମୁନା ଆନେ ସବୁ ଜିନିଷଟା ଅଗଲାଟା ସେନେ ଧରିଥିଲେ। ଏନେକାନ ସବୁ ନଳ ସେନାପତି ସବୁ ଏମାନେ ସୁଗ୍ରୀବ ମାନେ ବସିଥିଲେ, ବଶିଷ୍ଠ ଋଷି ଏମାନେ। ସେତିକି ବେଳକେ ଆସିଲାକେ ଛାଟିକେ ହନୁମାନ ସେଠାନେ ଖଣ୍ଡେକ ଦୁଃଖ ନେଇ ଆସିକି ସେନେକା ପଡ଼ିଗଲା। ଧର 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 ବୋଲେ ହନୁମାନଙ୍କୁ ନଳ ସେନାପତି ସବୁ ଟେକିଲେ। ହଇ ଟେକିଲେ। ସେନୁ ଏବେ ତୁମେ ଯେନ୍ତା କହୁଥିଲେ ବିରିପୁଡ଼ାନେ ସେ ଯେନ୍ ବାବା ମଠ ଅଛି, ହେନ୍ତା ମଠନେ ସେନିକା ସବୁ ରଖିଥାଏ ଭରଦ୍ୱାଜ ଋଷି ମଠରେ। ସେଠାରୁ ଆସିଲେ, ହେଜ ବାବୁ, କେତେ ଦିନର ଖାନା ଅଛି, କେତେ ଦିନଟା କାଁଟା ଅଛି ବୋଇଲେ ଯେ 7 ଦିନର ଖାନା ନେଇଥାଏ। ହଏ, ତ ଦେଖିଲେ ଯେ କେନ୍ତା ଏଇଟା 7 ଦିନଟା ତ ଖାଇଛ ବୋଇଲେ। 7 ଦିନ ଭିତରେ ଯେତେବେଳେ ଆମେ ବନବାସ ଗଲୁ, ବନବାସ ଯିବାକେ ସେଦିନେ ଆରୁ ଖାନା ପିନା ନେଇ
ବନବାସ ଗଲା ଦିନ ଗୋଟେ ଦିନ ନାଇଁ ଖାଇ।
ହଇ, ଦୁଃଖ ମନରେ ଥିଲୁ।
ଦୁଃଖ ମନରେ ଥିଲୁ।
ସେଠାରୁ ଯାଉ ଯାଉ ଯେତେବେଳେ ଆରୁ ଏଟା ପିତୃ ପିତୃ ମରିଗଲେ, ମରିଗଲେ, ସେଦିନେ ଆମେ ନେଇ ଖାଇ।
ଶ୍ରାଦ୍ଧ। ଦଶରଥ ଯେନ୍ ଦିନ ମରିଗଲେ। ସେଟା 2 ଦିନ।
2 ଦିନ। ସେଠାରୁ ଠିକ୍ ଯାଉ ଯାଉ ସୀତାକୁ ଚୋରି ହେଲା।
ଚୋରି ହେଲା।
ଚୋରି ହେଲା କେ ସେଦିନ ଆମେ ନେଇ ଖାଇ। ସେଠାରୁ ତ ଆମର ଦଶରଥଙ୍କର ମିତ କିଏ?
ସୁଗ୍ରୀବ। ନାଇଁ ନାଇଁ, ଜଟାୟୁ।
ଜଟାୟୁ, ହଇ, ଜଟାୟୁର ବାପା ସେ ମରିଗଲା, ମିତ୍ର ବୋଲିକରି ସେଦିନେ ପିଣ୍ଡ ଦେଲେ, ଆମେ ନେଇ ଖାଇ।
ନାଇଁ ଖାଇ।
ଏନ୍ତା ହିଁ ଗଲା। ଆର୍ ସେଠାରୁ ଠିକ୍ ଯେତେବେଳେ ତ ଇନ୍ଦ୍ରଜିତ ସମୟ ଆମର ଯେତେବେଳେ ଯୁଦ୍ଧ ହେଇଗଲା, ଯୁଦ୍ଧ ହେଇଗଲା କେ ନାଗବନ୍ଧନରେ ପକେଇଦେଲା।
ନାଗପାଶ।
ନାଗପାଶ। ସେଦିନ ନେଇ ଖାଇ।
ସେଦିନ ନାଇଁ ଖାଇ।
ହେଁ।
5 ଦିନ।
ସେଠାନୁ ଇନ୍ଦ୍ରଜିତ ଏখানে ଯେ ଲକ୍ଷ୍ମଣ ଠିକ ତ ରାମ ରାଜ୍ୟ ଯେ ଏখানে ଯେ ରାମ ଏখানে ଯେ ଯୁଦ୍ଧ ହେଲା ରାମ ଆରୁ ରାବଣ, ଯେତେବେଳେ ଠିକ ରାମ ଏখানে ଯେ ରାମଚନ୍ଦ୍ର କେ ଯେନ୍ତା ବିଭୀଷଣ ଇ ଏକା କରୁଛେ ବୋଲିକି ବିଭୀଷଣକେ ମାରମି ବୋଲବାଟା ସେ କାନଟା ଲକ୍ଷ୍ମଣ ବାଜିଗଲା।
ରାବଣ। ଲକ୍ଷ୍ମଣରେ କାଣ୍ଡ ବାଜିଗଲା ନାଇଁ କି?
ବାଜିଗଲା, ହୟ।
ଶକ୍ତିଭେଦ।
ଶକ୍ତିଭେଦ।
ହଁ।
ସେଟା 7 ଦିନ 7 ଏକ ରାତ ହେଲା। ହଁ, ସେଠାରୁ ହନୁମାନ ଔଷଧ ଆଣିଗଲେ। ସେଟା ନେଇ ଖାଇଏ ଏକାଟା ଯେ ସେଦିନ ନେଇ ଖାଇ।
ସେଦିନ ବି ନାଇଁ।
କେତେ ଦିନ ହେଲା ଏଟା? କେ ହେଁ?
6 ଦିନ ହେଲା।
6 ଦିନ ହେଲା, ହଁ, 6 ଦିନ ହେଲା।
ଆଉ ଦିନେ ମହିରାବଣ ଚୁରେଇ ନେଲା ଅଚେତ କରି କରି।
ଆଉ ଦିନେ ହଁ, ଠିକ, ହଁ, କେତେ କଥା କଥା ଗୋଟେ ଜାଣି, ହଁ।
ଆଜ୍ଞା। ଜାଣିଲି।
ଟିକେ ହେଲା।
ହଁ, ମହିରାବଣ ଯେନ୍ ଦିନ ଅଚେତ କରି କରି ନେଇଗଲା ସେଦିନ 7 ଦିନ ହେଲା।
ଠିକ, ମହିରାବଣ ହେଲା, ହଇ, ହଁ, ନେଇଗଲା, ହଇ, ସେଦିନ ନେଇ ଖାଇ ରଖିଦେଲା।
ବନ୍ଦ କରି ରଖଲା।
ସେଠାରୁ ଠିକ ଯେତେବେଳେ ତ ଏଟା ଆସିଲେ ଆରୁ ଇ ଜାଗାନେ ରହିଲେ। ଆର୍ ତାଙ୍କର ଇ ଯେନ୍ କାନେ ଯେ ହିସାବ କିତାବ ଯେନ୍ ଚାଲିଲା ରାଜା କରମୁ ବୋଲବାକେ,